ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁକ୍ମଣୀ ଆଜି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର କବିତା ଉପସ୍ଥାପନ କରିବାକୁ ଯାଉଛି, ଯାହାର ଶୀର୍ଷକ ଶୀତ। ସମୟର ଆବର୍ତ୍ତମାନରେ ତୁମେ ଆସ, ସମୟର ଆବର୍ତ୍ତମାନରେ ତୁମେ ଆସ, ପାଦପର ଝରା ପଲ୍ଲବରେ, କୁଜ୍ଝଟିକାର ବହଳ ପ୍ରସ୍ତରେ, ଥପ୍ ଥପ୍ କାକର ବୁନ୍ଦାରେ, ବିରହୀ ପଦ୍ମର ବିଦଗ୍ଧ ପ୍ରାଣରେ, ଉଡ଼ି ବୁଲୁଥିବା ମଧୁପର ରଙ୍ଗୀନ ଡେଣାରେ। ତୁମେ ଆସିବାର ବାର୍ତ୍ତା ଗୁଞ୍ଜରିତ ହୁଏ ଏଠି ସେଠି ସବୁଠି, ତୁମେ ଆସିବାର ବାର୍ତ୍ତା ଗୁଞ୍ଜରିତ ହୁଏ ଏଠି ସେଠି ସବୁଠି। ତୁମ ପ୍ରୀତି ସମ୍ମୋହନରେ ମଜଗୁଲ ଜୁଇ ଜାଇ ହେନା ଗୋଲାପ ସେବତୀ, ଯାହାର ଶୀତଳ ଛୁଆଁରେ, ଯାହାର ଶୀତଳ ଛୁଆଁରେ ବିଚିତ୍ର ବର୍ଣ୍ଣ ବିଭାରେ ଆଜି ହସୁଛି ପୃଥିବୀ। କ୍ଷଣ ଅସ୍ତିତ୍ୱ ହେଲେ ବି ତୁମର, କ୍ଷଣ ଅସ୍ତିତ୍ୱ ହେଲେ ବି ତୁମର, ଇଚ୍ଛା ହୁଏ ହଜିବାକୁ ନିର୍ଲିପ୍ତ ସତ୍ତାରେ, ଯେତେବେଳେ ତୁମେ ଆସ ଗୁମସୁମ ନିରୋଳା ରାତିରେ। ସବୁ ଆଶା ବିଶ୍ୱାସକୁ ପୁଞ୍ଜି କରି ଆଜି ବି ପାଇଛି ଭଲ ପାଉଥିବି ଶେଷ ଯାଏ, ଯଦିଓ ଜାଣିଛି ଚାଲିଯିବ ତୁମେ ଚୁପଚାପ ଆପଣା ବାଟରେ, ଯଦିଓ ଜାଣିଛି ଚାଲିଯିବ ତୁମେ ଚୁପଚାପ ଆପଣା ବାଟରେ, ଆସିବାର ପ୍ରତିଶ୍ରୁତି ଦେଇ ଆଉ ଏକ ନୂଆ ସକାଳରେ। ଧନ୍ୟବାଦ।